ପୁରୀରେ ସେପ୍ଟେମ୍ବର 3ରେ ପରିଚାଳନା କମିଟି ବୈଠକ ବସିବା ପାଇଁ ଯାଉଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିକୁ ଏ ବାବଦରେ ଅବଗତ କରାଯାଇଛି। ଏ ବୈଠକ ସେପ୍ଟେମ୍ବର 3ରେ ବସିବା ପାଇଁ ଯାଉଛି। 11 ମାସ ପରେ ପୁନର୍ଗଠିତ ହୋଇଛି କମିଟି। ଯାହା ସୂଚନା ରହୁଛି, 11 ମାସ ପରେ ଇଏ କମିଟି ପୁନର୍ଗଠିତ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବା ପାଇଁ ଯାଉଛି। ଏହାର ଭିତରେ ନଜର ରହୁଛି କି ସେପ୍ଟେମ୍ବର 3 ଉପରେ ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏ ବୈଠକ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିକୁ ଏ ବାବଦରେ ଅବଗତ କରାଯାଇ ସାରିଛି। 11 ମାସ ପରେ ପୁନର୍ଗଠିତ ହୋଇଛି ଏ କମିଟି। ଅନ୍ୟପଟେ ଯଦି ଦେଖିବା ତାହେଲେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହୁଛି, ସେ ସମ୍ପର୍କରେ ଆଲୋଚନା କରାଯିବ। ସେପ୍ଟେମ୍ବର 3ରେ ପରିଚାଳନା କମିଟି ବୈଠକ ବସିବ ପୁରୀରେ। ଏବଂ ଦୀର୍ଘ 11 ମାସ ପରେ ପୁନର୍ଗଠିତ ହୋଇଛି କମିଟି। ଏ କମିଟିର ଅଧ୍ୟକ୍ଷତା କରିବା ପାଇଁ ଯାଉଛନ୍ତି ଗଜପତି ମହାରାଜ। ସେପ୍ଟେମ୍ବର 3ରେ ପରିଚାଳନା କମିଟି ବୈଠକ। ଏ ବୈଠକର ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିକୁ ସୂଚନା ଦିଆଯାଇ ସାରିଛି। 11 ମାସ ପରେ ପୁନର୍ଗଠିତ ହୋଇଛି ଇଏ କମିଟି।